ଖାଲି ଯେ ପଞ୍ଚସଖୀୟ ଯୁଗର ମହାପୁରୁଷ पंचसखା ଯେ ମାଳିକା ରଚନା କରିଛନ୍ତି ତା ନୁହଁ, ଆଗତ ଭବିଷ୍ୟତକୁ ସନ୍ଥ ତୁଳସୀ ଦାସ ଉତ୍ତରକାଣ୍ଡରେ ମଧ୍ୟ ସୁନ୍ଦର ଭାବରେ ରଚନା କରିଛନ୍ତି। ତତ୍ସହିତ ଆମେ ଯଦି ଦେଖିବା, ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ ପ୍ରଭୁ ରାମ ମା ଜାନକୀକୁ ସୁନ୍ଦର ଭାବରେ କଳିର ଆଗତ ଭବିଷ୍ୟତ କହିଛନ୍ତି। ହେ ଜାନକୀ, ଏମିତି ସମୟ ଆସିବ, ଶ୍ରୀ ରାମ ଜୀ ନେ କହେ ସିୟା ସେ ଏସା କଲିଯୁଗ ଆଏଗା, ବାତ ବାତ ପର ମାତା ପିତା କୋ ବେଟା ଆଁଖ ଦିଖାଏଗା। ଏମିତି ସମୟ ଆସିବ, କଥା କଥାରେ ପୁଅ ମଧ୍ୟ ମାତା ପିତାଙ୍କୁ ଆଖି ଦେଖେଇବ, ଡରେଇକି ରଖିବ। ଏମିତି ସମୟ ଆସିବ ଯାହା ଆଗତ ଭବିଷ୍ୟତ। ଖାଲି ସେତିକି ନୁହଁ, ନାରୀମାନେ ମଧ୍ୟ ବିଶୃଙ୍ଖଳିତ ହୋଇଯିବେ, ଯାହାର ପରିସ୍ଥିତିକୁ ସମାଜ ଉପରେ ପଡ଼ିବ ଆଉ ମଣିଷ ଭୋଗିବ। ମର୍ଯ୍ୟାଦା ପୂର୍ଣ୍ଣ ଆଉ ଶାଳୀନତାକୁ ଭୁଲି ନାରୀମାନେ ଅନ୍ୟାୟ ଅତ୍ୟାଚାର ବା ନିଜ ସ୍ୱାମୀକୁ ଭୁଲି ପରପୁରୁଷରେ ରତି ହେବେ, ଯାହା ମହାପୁରୁଷ ଅଚ୍ୟୁତ ଲେଖିଥିଲେ। ତ ସେଭଳି ମାଳିକାକୁ ପଦକୁ ମନେ ପକାଇବା, ଯାହା ମହାପୁରୁଷ 600 ବର୍ଷ ତଳେ ରଚନା କରିଥିଲେ। ଆଉ ସେଇ ପଦକୁ ଶୁଣି ସାରିଲା ପରେ ଏବେ ବି ଆଜି ଆପଣମାନେ କହିବେ ମାଳିକା ପ୍ରକୃତରେ ସତ୍ୟ। କ'ଣ ଲେଖିଥିଲେ ମହାପୁରୁଷ? ବଡ଼ ସୁନ୍ଦର ପଦ ମନେ ପଡ଼ିଯାଏ। କ'ଣ କହିଲେ? କହିଲେ, ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ଏମିତି ସମୟ ଆସିବ, ସୁନ୍ଦର ନାରୀକୁ ଦେଖିଲା ପରେ ସ୍ୱାମୀ ସ୍ତ୍ରୀମାନେ ନିଜ ସ୍ୱାମୀକୁ ଭୁଲି ପରପୁରୁଷରେ ରତ ହେବେ। ଖାଲି ସେତିକି ନୁହଁ, ଏଇ ସମୟ ଭିତରେ କ'ଣ ହେବ କହିଲେ, ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେଇ ମାନିବେ ନାହିଁ, ଉତ୍ତର ଦେବେ ଟି ମୁହଁରେ ଯାଇ। ଏମିତି ସମୟ ଆସିଯିବ, ଏଭଳି ପରିସ୍ଥିତି ଆମକୁ ଭୋଗିବାକୁ ପଡ଼ିବ। ଖାଲି ସେତିକି ନୁହଁ, ତା ସହିତ କ'ଣ ଲେଖିଲେ ମହାପୁରୁଷ? କହିଲେ, ଏମିତି ସମୟ ଆସିବ, ଯେଉଁ ସିନ୍ଦୁରକୁ ସ୍ୱାମୀର ପ୍ରତୀକ ବୋଲି କୁହାଯାଏ, ସେ ସିନ୍ଦୁରର ସୁରକ୍ଷା ଆଉ ରହିବନି, ଅର୍ଥାତ୍ ସମସ୍ତେ ଟିକିଲି ଲଗେଇବେ। ଏମିତି ସମୟ ଆସିଯିବ। ଅର୍ଥାତ୍ କେଉଁ ସମୟ? ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଗୋଟେ ସୁନ୍ଦର ପଦ। କ'ଣ କହିଲେ? କହିଲେ, ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, କୁଳ ସ୍ତ୍ରୀମାନେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ। ମହାପୁରୁଷ ଅଚ୍ୟୁତ କହିଲେ, ଏମିତି ସମୟ ଆସିବ, କୁଳ ସ୍ତ୍ରୀମାନେ ଅର୍ଥାତ୍ ବିଶୃଙ୍ଖଳିତ ହୋଇଯିବେ। ଅର୍ଥାତ୍ ଯେଉଁ ସିନ୍ଦୁରକୁ ସ୍ନାନ କରିଯିବା ପୂର୍ବରୁ ଦୁଆର ବନ୍ଧରେ ବାମ ପଟେ ରଖି ଦିଆଯାଏ। ମୋ ମା ମାନେ ବିଚାର କରିବେ, ଯେଉଁଭଳି ଭାବରେ ଆମେ ସିନ୍ଦୁରକୁ ସ୍ୱାମୀର ପ୍ରତୀକ ବୋଲି କୁହାଯାଉ, ଓ ଅର୍ଥାତ୍ ଦୁଆର ବନ୍ଧ ଆଗେ ଥିଲା ଚାରୋଟି, ଆଗେ ଏରୁଣ୍ଡି ବନ୍ଧ ଥିଲା, ଏବେ ତ ଆଉ ଏରୁଣ୍ଡି ବନ୍ଧ ନାହିଁ। ଉପରଟା ହେଉଛି ଦେଢ଼ଶୁରଙ୍କର, କାଳେ ମୁଣ୍ଡ ବାଜିବ, କାଳେ ଛୁଆଁ ହେଇଯିବ, ମଣିଷ ନଇଁକି ଯାଏ, ବୋହୂଟିଏ ନଇଁକି ଯାଏ। ଆଉ ବାମ ପାର୍ଶ୍ୱ ହେଉଛି ସ୍ୱାମୀର, ଡାହାଣ ପାର୍ଶ୍ୱ ହେଉଛି ଦୁଆର ବନ୍ଧର କାହାର ନା ଗୁରୁ ଗୁରୁଜନମାନଙ୍କର, ଆଉ ତଳଟି ଦିଅର ନଣଦ ଅର୍ଥାତ୍ ଛୋଟ ସେ ପିଲାମାନଙ୍କର। ଅର୍ଥାତ୍ ତାକୁ ପାଦରେ କେବେ ଆଡ଼େଇବନି, ଦୁଆର ବନ୍ଧ ଝୁଣ୍ଟିବନି। ବାମ ପାର୍ଶ୍ୱ ସ୍ୱାମୀକୁ ମୁଣ୍ଡିଆ ମାରିକି ଯିବ, ଯୁଆଡ଼େ ଯିବ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିକି ଯିବ। ଅର୍ଥାତ୍ ଆଉ ଉଚ୍ଚ ଉପରକୁ ମଧ୍ୟ ଖ୍ୟାଲ ରଖିବ, କାହାକୁ ଅସମ୍ମାନ ନ ହୁଏ, ଦେଢ଼ଶୁରକୁ ଅସମ୍ମାନ ନ ହୁଏ। ସେଥିପାଇଁ ଦୁଆର ବନ୍ଧ ଆମକୁ ଚେତନା ଦିଏ। ତେଣୁ ବାମ ପଟ ଦୁଆର ବନ୍ଧ ହେଉଛି ଯେହେତୁ ସ୍ୱାମୀର, ମଣିଷ କ'ଣ କରେ, ନାରୀଟିଏ କ'ଣ କରେ, ସେ ସିନ୍ଦୁରକୁ, ସ୍ୱାମୀର ପ୍ରତୀକ ସିନ୍ଦୁରକୁ ସେଇଠି ଲଗେଇ ଦେଇ ସ୍ନାନ କରିବାକୁ ଯାଏ। ଆଉ ତାପରେ ସିଏ ଆସେ, ସେଇ ସିନ୍ଦୁରକୁ ପୁଣି ମଥାରେ ଲଗାଏ। ଅର୍ଥାତ୍ ଯେଉଁ ମଥାରେ ଲଗେଇ ତାର ଅନ୍ୟାନ୍ୟ ସିନ୍ଦୁରକୁ ମଧ୍ୟ ଲଗେଇ ପାରିବ। କିନ୍ତୁ ସେ ସମୟ ବଦଳିଗଲାଣି। ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ। ଏମିତି ସମୟ ଆସିଯିବ ଯେଉଁ ସମୟ ଭିତରେ ନାରୀ ସିନ୍ଦୁରକୁ ମଧ୍ୟ ମର୍ଯ୍ୟାଦା ଦେଇପାରିବନି। ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ଶାଶୁ ବୋହୂର ସମ୍ପର୍କ ମଧ୍ୟ ବିଗିଡ଼ିଯିବ, ଯାହା ଏବେ ଘଟିବାକୁ ବସିଲାଣି। ଅର୍ଥାତ୍ ଆଗେ ଚାଲେ ବୋହୂ ଶାଶୁର କଥାରେ, ଏବେ ଚାଲେ ବୋହୂ ଶାଶୁର ମଥାରେ। ଅର୍ଥାତ୍ ଶାଶୁ ଯେତେବେଳେ ବୋହୂକୁ କହିବ, ବୋହୂ ତୁ ଚାଉଳ ଦୁଇଟା ଗୋଡ଼ି ବାଛି ପାରୁନୁ, ତୋର କ'ଣ ଆଖି ନାହିଁ? ସଙ୍ଗେ ସଙ୍ଗେ ବୋହୂ ଏବେ ଉତ୍ତର ଦେଉଛି, ବୁଢ଼ୀ ତୁ ଭାତରୁ ଦୁଇଟା ଗୋଡ଼ି ଚୋବେଇ ପାରୁନୁ, ତୋର କ'ଣ ଦାନ୍ତ ନାହିଁ? ଏମିତି ଏବେ ସମୟ, ଶାଶୁ ବୋହୂର ସମ୍ପର୍କ ଏବେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ତେଣୁ ଯାହା ମହାପୁରୁଷ ଅଚ୍ୟୁତ ଲେଖିଥିଲେ ତା ଗୋଟିଏ ପରେ ଗୋଟିଏ ଫଳିଲା। ଆଉ ଆପଣମାନେ ବିଚାର କରିବେ, ଯେଉଁଭଳି ଭାବରେ ଆମ୍ଭେମାନେ ସମସ୍ତେ ଧର୍ମକୁ ମାନୁନେ, ସେଥିପାଇଁ ତ ଆମେ ଭୋଗୁଛେ। ଯେଉଁଭଳି ସମୟ ଆସିଲାଣି, ସେଇ ସମୟ ଭିତରେ ଗୋଟିଏ କଥା ଆମେ ଶେଷ କଥା ଆପଣମାନଙ୍କୁ କହିଦେଇପାରେ। ଆମେମାନେ ସବୁ ପ୍ରାର୍ଥନା କରିବା, ମହାପ୍ରଭୁଙ୍କୁ ଚିନ୍ତନ କରିବା, କାହିଁକି ଆଉ ଅନ୍ୟାୟ ପଥର ପଥିକ ହେବାନି। କାହିଁକି ନା ଯଦି ଗୋଟିଏ କଥା କୁହାଯାଇପାରେ ଆପଣମାନଙ୍କୁ, ଯଦି ଗୋଟିଏ ଅଦୃଶ୍ୟ ଭାଇରସ୍ ଆମକୁ ଡରେଇ ପାରୁଛି, ସେମିତି ମଧ୍ୟ ଜଣେ ଅଦୃଶ୍ୟ ଭଗବାନ ଆମକୁ ଏ ଭାଇରସ୍ କବଳରୁ ରକ୍ଷା କରିବେ। ଏତିକି କେବଳ ବିଶ୍ୱାସ। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ସମସ୍ତଙ୍କୁ ଜୟ ଜଗନ୍ନାଥ।